ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଆସନ୍ତାକାଲି ଯାଞ୍ଚ। 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏପ୍ରିଲ 11ରେ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସଜବାଜ। ଆଜି ବିଜେପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ କଟିଲା 4 ବିଧାୟକଙ୍କ ଟିକେଟ୍। ସମ୍ବଲପୁରରେ ପୁଣି ରାସେଶ୍ୱରୀ ଭରସା। ବଲାଙ୍ଗୀରରେ ଲଢ଼ିବେ ଅନଙ୍ଗଙ୍କ ସାନ ପୁଅ ଅର୍କେଶ। ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ମେଳନରେ ତୁମୁଳକାଣ୍ଡ। ଡିଜେକୁ ବିରୋଧ କରି ପୋଲିସ ଜନତା ମଧ୍ୟରେ ଧସ୍ତାଧସ୍ତି। 15ରୁ ଅଧିକ ଆହତ। 2ଟି ଡିଜେ ଗାଡ଼ି ଭଙ୍ଗାରୁଜା। ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ଆଜିଠୁ ମାଟ୍ରିକ ମୂଲ୍ୟାୟନ। ଖାତା ଦେଖା ପାଇଁ 50ଟି କେନ୍ଦ୍ର। 16,000ରୁ ଅଧିକ ଶିକ୍ଷକ ମୂଲ୍ୟାୟନରେ ନିୟୋଜିତ। ମେ ତୃତୀୟ ସପ୍ତାହରେ ରେଜଲ୍ଟ ସମ୍ଭାବନା। ବଢ଼ୁଛି ତାତି। ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 26 ଓ 27ରେ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଆଇପିଏଲ୍ 12, ମୁମ୍ବାଇକୁ 37 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଦିଲ୍ଲୀ। ଅନ୍ୟ ଏକ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା କୋଲକାତା। ଆଜି ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ ଟକ୍କର।